କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ନିଜ ଅଭିଭାଷଣ ରଖିବେ ପ୍ରଥମେ। ସାର୍ଙ୍କ ପାଇଁ ଜୋରଦାର କରତାଳି। Sir, please.
Honorable Minister, School and Mass Education, Shriyukta Samir Das ମହୋଦୟ, Honorable KIIT KISS Kalinga TV ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, Honorable IDCO IPICOL MD Bhupendra Singh Punia, ଆମ କଳିଙ୍ଗ ଟିଭିର ଆମ ଫ୍ୟାମିଲି ମେମ୍ବର, ଆମ ଆଡ଼ଭାଇଜର ଶ୍ରୀଯୁକ୍ତ ଉମାପଦ ବୋଷ, ବନ୍ଧୁଗଣ, ମୁଁ ବେଶୀ କିଛି କହିବାର ନାହିଁ, ମୋତେ 2 ମିନିଟ୍ ଜଷ୍ଟ କହିବି, କାରଣ ବହୁତ ଜଣ ଆଜି ଦିନ ସାରା ଆମର ଏଇଟା ଚାଲିବ 4:30 ପର୍ଯ୍ୟନ୍ତ, ଚାରିଟି ସେସନ୍ ଅଛି। ଆଉ ସେଥିରେ ଆପଣ ପୁରା ଓଡ଼ିଶାର ପ୍ରଗତି ପଥେ ଓଡ଼ିଶା ଯାହା ଆମେ କରୁଛୁ, ଓଡ଼ିଶା କେଉଁ ଦିଗରେ ଯାଉଛି, ଓଡ଼ିଶାରେ କ'ଣ ସବୁ ଷ୍ଟେପ୍ସ ନିଆଯାଇଛି, ବହୁତ ବକ୍ତା ଅଛନ୍ତି କହିବେ ଆପଣମାନଙ୍କୁ। ମୁଁ ଖାଲି କଳିଙ୍ଗ ଟିଭି କାହିଁକି ଏଇଟା କରୁଛି, ଆୟୋଜନ କରୁଛି, ତା ଉପରେ ମୁଁ କହିଦିଏ। ଆମର ଯେଉଁ କଳିଙ୍ଗ ଟିଭି ଆମେ ଯେଉଁ ନ୍ୟୁଜ୍ ପରିବେଷଣ କରୁଛୁ, ଯେଉଁ ପ୍ରୋଗ୍ରାମ୍ ଦେଖାଉଛୁ, ଆମକୁ ଆମ ଫାଉଣ୍ଡର, କଳିଙ୍ଗ ଟିଭିର ଫାଉଣ୍ଡର ଡକ୍ଟର ସାମନ୍ତ ଆମକୁ ତିନିଟା ଗାଇଡ଼ଲାଇନ୍ ଦେଇଛନ୍ତି, କନଷ୍ଟ୍ରକ୍ଟିଭ୍, ସଜେଷ୍ଟିଭ୍ ଆଉ ପଜିଟିଭ୍। ଆମେ ସେଇ ମାର୍ଗରେ ଆମେ ଚାଲିଛୁ। ଆପଣ ବିଶ୍ୱାସ କରିବେନି, ଆମେ ଏ ଯେଉଁ ଗୋଟେ ପଜିଟିଭ୍ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ଆମେ ସବୁବେଳେ ଉଦ୍ୟମ କରିଛୁ, ଆଉ ଏଥିରେ ଆମେ କିଛି ପଛରେ ବି ରହିନାହୁଁ। ଆମେ ତ ସେ TRP ରେସ୍ରେ ଆମେ ବିଲିଭ୍ ବି କରୁନାହିଁ କି ସେ ଖାଲି କ'ଣ ଦେଖେଇଦେଲେ ଗୋଟେ ସେନ୍ସେସନାଲ୍ କ୍ରିଏଟ୍ ହେଇଯିବ, ସେ ଭିତରେ ବି ଆମେ ବିଶ୍ୱାସ କରୁନାହିଁ। କିନ୍ତୁ ଏବେ ବି ଆମେ ଗୋଟେ ଭଲ ସ୍ଥିତିରେ ଅଛୁ, ଯାହା ଆପଣ ବାର୍କ ରେଟିଂରେ ଦେଖିବେ ଯଦି ଏ ଯେଉଁ ୱିକ୍ରେ ଆସିଛି ଆମେ ନମ୍ବର 2ରେ ଅଛୁ। ସେମିତି ଆମ ଡିଜିଟାଲରେ ଆପଣ ଦେଖିବେ ଯଦି ଆମେ କିଛିଟା ଆମ ଷ୍ଟୋରି ଆମେ ଯେଉଁ ୟୁଟ୍ୟୁବରେ ଆମେ ଦେଖୁ କି କିଛି ଦେଖୁ, ଆମେ ନମ୍ବର 1ରେ ବି ଆମ ଭ୍ୟୁଅରସିପ୍ ଏ ୱିକ୍ରେ ବି ଆମେ ଦେଖୁଛୁ ଅଛି। ତେଣୁ ଆମେ ଗୋଟେ ରେସ୍ପନ୍ସିବୁଲ୍ ମିଡ଼ିଆ ହିସାବରେ ଆମେ କାମ କରୁ। ଆଉ ଆମେ ପ୍ରଗତି ପଥେ ଓଡ଼ିଶା କରିବାର ଯେଉଁ ତା'ର ମେନ୍ ଉଦ୍ଦେଶ୍ୟ ହେଲା, ଆମ ରାଜ୍ୟରେ ବହୁତ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ ଆସୁଛି। ଏବେ ଯେଉଁ ମେକ୍ ଇନ୍ ଓଡ଼ିଶା ଆସିଛି, ସେଥିରେ 10 ଲାକ୍ସ ଉପରେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ଆସିଛି। ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଉ, ଗୋଟେ ପଜିଟିଭ୍ ଆଟମୋସ୍ଫିୟର ସୃଷ୍ଟି ହେଉ, ଆଉ ସେ ଗୋଟେ କନସେନସସ୍ ସୃଷ୍ଟି ହେଉ, କାରଣ ଶିଳ୍ପାୟନ ନିହାତି ଦରକାର ରାଜ୍ୟ ପାଇଁ, ଏଇଟା ଆର କୌଣସି ବିକଳ୍ପ ନାହିଁ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବହୁତ କ୍ରିଏଟ୍ ହେବ ଶିଳ୍ପାୟନ ହେଲେ, ଲୋକ ରୋଜଗାର ପାଇବେ, ତା ଛଡ଼ା ରାଜ୍ୟକୁ ବହୁତ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ବି ମିଳିବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ, ତେଣୁ ବଜେଟ୍ର ପରିମାଣ ବଢ଼ିବ। ଆପଣ ଜାଣିଛନ୍ତି 2000 ମସିହାରେ ଆମ ରାଜ୍ୟର ବଜେଟ୍ ସାଇଜ୍ ଥିଲା 18,000 କୋଟି ଟଙ୍କା, ଏ ବର୍ଷ 2,30,000 କୋଟି ଟଙ୍କାରେ ପହଞ୍ଚିଛି। ତ ଓନ୍ଲି ରାଜ୍ୟର ନିଜସ୍ୱ ସମ୍ବଳ ଏସବୁ ବଢ଼ିଲେ ହିଁ ବଜେଟ୍ ସାଇଜ୍ ବଢ଼ିବ, ଟଙ୍କା ଖର୍ଚ୍ଚ ପାଇଁ ସରକାରଙ୍କ ପାଖରେ ଆସିବ। ତେଣୁ ଆମେ ଚାହୁଁଛୁ କଳିଙ୍ଗ ଟିଭି ମାଧ୍ୟମରେ ଗୋଟେ ସୁସ୍ଥ ପଜିଟିଭ୍ ଆଟମୋସ୍ଫିୟର ସୃଷ୍ଟି ହେଉ ଶିଳ୍ପାୟନ ପାଇଁ। ସେତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। Thank you.